ବନ୍ୟା ଆଣିଲା ମାଛ। ଗତ କିଛି ଦିନ ଧରି ଆମେ ଅନେକ ପ୍ରକାରର ଖବର ପ୍ରସାରଣ କରୁଛୁ, ଯେଉଁଥିରେ ଆପଣ ଦେଖୁଛନ୍ତି ଯେ କେତେବେଳେ ଗାଁ ଭିତରକୁ ପାଣି ପଶି ଯାଇଛି ଏବଂ ଗାଁ ଦଣ୍ଡରେ ସିଧାସଳଖ ଭାବରେ ଲୋକମାନେ ମାଛ ଧରୁଛନ୍ତି। ଆଉ ଗୋଟିଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଯେ କିପରି ଗାଁ ଦାଣ୍ଡରେ ମାଛ ଧରିବା ସହିତ କେମିତି ମଶାରୀରେ ଡ୍ୟାମ୍ରୁ ଲୋକମାନେ ମାଛ ଧରୁଛନ୍ତି। ଆଜି ସେହିପରି ଏକ ଦୃଶ୍ୟ ସିଧାସଳଖ ଭାବରେ ପୋଲସରାରୁ ଆସିଛି, ଯେଉଁଠାରେ କି ଆପଣମାନେ ସିଧାସଳଖ ଦେଖିପାରିବେ ଯେ ବନ୍ୟା ଜଳ ଯେତେବେଳେ ଆସିଛି, ସେହି ସମୟରେ କେତେ ଲୋକ ଭିଡ଼ କରି ମାଛ ଧରୁଛନ୍ତି ଏବଂ ଘରକୁ ନେଉଛନ୍ତି। ସେ ପ୍ରକାର ଦୃଶ୍ୟ ଆପଣମାନେ ସିଧାସଳଖ ଦୃଶ୍ୟରେ ଦେଖିପାରୁଛନ୍ତି। ଆପଣଙ୍କୁ ସେ ପୂର୍ଣ୍ଣ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ। ଆପଣମାନେ ଜାଣିଛନ୍ତି ଯେ ଲଘୁଚାପ କାରଣରୁ ଅନେକ ବର୍ଷା ହୋଇଥିଲା, ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଡ୍ୟାମ୍ର କଥା କହିବା, ଡ୍ୟାମ୍ରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଏହି ସମୟରେ ଏହି ଡ୍ୟାମ୍ରେ ଅନେକ ମାଛ ପଡ଼ନ୍ତି ବୋଲି ଗୋଟେ ପ୍ରକାର କଥା ସେହି ସମୟରେ ଚର୍ଚ୍ଚା ହୋଇଥିଲା। ଏ କଥାଟି ଯେତେବେଳେ ସାମ୍ନାକୁ ଆସିଲା, ସେହି ସମୟରେ ଆଖପାଖ ଗାଁର ଅନେକ ଲୋକ ଜାଲ ଧରି ସେହି ସ୍ଥାନରେ ପହଞ୍ଚି ଯାଇଥିଲେ ଏବଂ ମାଛ ଧରିବା ଆରମ୍ଭ କରିଥିଲେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଏହି ଡ୍ୟାମ୍କୁ ନେଇ ବିଭିନ୍ନ ପ୍ରକାରର କଥା ରହିଛି। ଗତ ବର୍ଷ ଯେତେବେଳେ ଏହି ଡ୍ୟାମ୍ରେ ମାଛ ଧରାଯାଉଥିଲା, ସେହି ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହେବା ସହିତ ଜଣେ ନାବାଳକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ବିପଦ ସଂକୁଳ ଅବସ୍ଥାରେ କିପରି ସାଧାରଣ ଲୋକମାନେ ଏହି ଡ୍ୟାମ୍ରେ ପଶି ମାଛ ଧରୁଛନ୍ତି, ସେ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଗୋଟିଏ ପ୍ରକାର ଡର ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଯେ କିପରି ଏହି ସ୍ଥାନରେ ସମସ୍ତେ ମାଛ ଧରୁଥିଲେ। ଆପଣ ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ଡ୍ୟାମ୍ରେ କିପରି ଲୋକମାନେ ମାଛ ଧରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅତ୍ରି। ତେବେ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ମାଛ ଧରୁଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆମେ ସିଧାସଳଖ ଭାବରେ ଦେଖିପାରୁଛୁ, ଆପଣଙ୍କ ଠାରୁ ଅତ୍ରି ଜାଣିବା ପାଇଁ ଚାହିଁବୁ ଯେ ଏ ପ୍ରକାର ଘଟଣାରୁ ଗୋଟେ ପ୍ରକାର କଥା ମଧ୍ୟ ପୂର୍ବରୁ ସୂଚନା ଆସିଥିଲା ଯେ କିପରି ସେହି ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଅନେକ ଲୋକ ମାଛ ଧରୁଛନ୍ତି। ଏହି ସମୟରେ କିପରି ଏ ପ୍ରକାର ଘଟଣା ଘଟିଲା ଏବଂ ପରେ ପ୍ରଶାସନ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କି କିଛି ନିଆଯାଇଛି କି ଅତ୍ରି?
ହଁ ମାନସ, ଦେଖନ୍ତୁ, ପୋଲସରାର ଧନେଇ ଯୋଉ ଡ୍ୟାମ ରହିଛି, ଡ୍ୟାମରୁ ପାଣି ବାହାରୁଥିବା ସମୟରେ ଯୋଉ ବର୍ଷା ପାଣି ବଢିଥିଲା, ବର୍ଷା ପାଣି ବଢିରେ ମାଛ ମଧ୍ୟ ଆସି ଭାସିଥିଲେ। ଲୋକମାନଙ୍କ ଲୋଭରେ ଜାଲ ମଶାରୀ ଧରି ଯାଇ ସେଇ ମାଛକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି 2 ଦିନ ଧରି। ଜଳ ସମ୍ପଦ ବିଭାଗର ଜେଇ କିମ୍ବା ଏସଡିଓ ସେ ପାଖରେ ଥାଇ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ବର୍ତ୍ତମାନ ଲୋକଙ୍କ ସଂଖ୍ୟା ମଧ୍ୟ ଗହଳି ବଢିଥିଲା। ଆଉ ପରେ ପୋଲସରା ଥାନା ଅଧିକାରୀ ଖବର ପାଇବା ପରେ ଘଟଣାସ୍ଥଳକୁ ପୋଲିସ ଟିମକୁ ପଠାଇଥିଲେ। ଲୋକମାନଙ୍କୁ ସେଠୁ ଘଉଡ଼ାଉଥିବା ଜଣାପଡିଛି ଆଜି। ଆଉ ଗତ ବର୍ଷ ମଧ୍ୟ ଜଣେ ନାବାଳକ ଏଇ ମାଛ ପାଇଁ ଲୋଭ କରି ମାଛ ଧରି ମଧ୍ୟ ସେଠି ମୃତ୍ୟୁବରଣ କରିଥିଲା, ଯାହାକି ପ୍ରଶାସନର ଗୋଟେ ମୁଣ୍ଡ ବ୍ୟଥା ପାଲଟିଥିଲା। ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେଥିପାଇଁ ଲୋକମାନେ ସେଠାରେ ଯାଇ ମାଛ ଅନାୟାସରେ ଧରୁଥିବା ଜଣାପଡୁଛି।
ଅତ୍ରି, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ଦୃଶ୍ୟରୁ ଜଣାପଡୁଛି ଯେ ଅନେକ ଗ୍ରାମାଞ୍ଚଳର ଲୋକମାନେ ସେହି ସ୍ଥାନକୁ ପଶି ଯାଇଛନ୍ତି। କୌଣସି ପ୍ରକାର ରେଷ୍ଟ୍ରିକ୍ସନ ସେହି ସ୍ଥାନରେ ନାହିଁ କି? କୌଣସି ପ୍ରକାର କଟକଣା ନାହିଁ କି? ସେହି ସ୍ଥାନକୁ ଯିଏ ଚାହିଁଲେ ସିଏ ଯାଇପାରିବ କି?
ହଁ, ଯେହେତୁ ଡ୍ୟାମଟି ଗୋଟେ ଗ୍ରାମାଞ୍ଚଳ ମଧ୍ୟରେ ରହିଛି, ପାଖାପାଖି 5-6 ଖଣ୍ଡର ଗାଁ ଲୋକମାନେ ମାଛ ଲୋଭରେ ଆଜି ଆସି 2 ଦିନ ହେଲା ମାଛ ସେଠି ଧରୁଛନ୍ତି। ଡିପାର୍ଟମେଣ୍ଟ ଗୋଟେ ବୋର୍ଡ ଲଗେଇ ଦେଇଛି, ଏ ଜାଗାଟି ହଉଛି ନିଷିଦ୍ଧାଞ୍ଚଳ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବା ଯୋଗୁଁ ଲୋକମାନେ ମାଛ ଧରୁଛନ୍ତି, ଅନାୟାସରେ ମାଛ ଧରି ମଧ୍ୟ ଯାଉଛନ୍ତି।
ଅତ୍ରି, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏହି ସ୍ଥାନରେ ସବୁବେଳେ ଲୋକମାନେ ମାଛ ଧରିବା ପାଇଁ ଆସନ୍ତି ନା ବନ୍ୟା ଜଳ ଅଧିକ ହେବାରୁ ଯେତେବେଳେ ମାଛମାନେ ରହିଛନ୍ତି ସେହି ସ୍ଥାନରେ, ସେଥିପାଇଁ ଗାଁ ଲୋକମାନେ ଆସିଛନ୍ତି?
ନାଇଁ, ବନ୍ୟା ଜଳ ବଢିବାରୁ ପାଣି ଯେହେତୁ ଡ୍ୟାମରୁ ପାଣି ଛଡା ଯାଇଛି, ବନ୍ୟା ଜଳ ବଢିଥିବାରୁ ମାଛ ଡ୍ୟାମରୁ ବାହାରକୁ ଏବେ ବର୍ତ୍ତମାନ ନୂଆ ପାଣି ମିଶିଥିବାରୁ ମାଛ ବାହାରକୁ ଆସୁଛନ୍ତି ଆଉ ଲୋକମାନେ ସେଇ ଲୋଭରେ ହିଁ ଯାଇକି ମାଛ ଧରୁଛନ୍ତି।
ନିହାତି ଭାବରେ ଅତ୍ରି, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଲୋକମାନଙ୍କ ମନରେ ଲୋଭ ସୃଷ୍ଟି ହୋଇଛି ଏବଂ ମାଛକୁ ନେଇ ଯେଉଁ ପ୍ରକାର ଲୋଭ, ତାର ବିଭିନ୍ନ ଦୃଶ୍ୟ ଆମେ ଦେଖିଛୁ, କିନ୍ତୁ ଏହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଏହି ସ୍ଥାନରେ କୌଣସି ପ୍ରକାର ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଅନେକ ଲୋକ କ୍ଷତିଗ୍ରସ୍ତ ହେବେ। ବହୁତ ବହୁତ ଧନ୍ୟବାଦ ଅତ୍ରି ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ଅତ୍ରି ଦେଉଥିଲେ ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ମାଛ ଲୋଭରେ କିପରି ଶହ ଶହ ଲୋକ ସେହି ସ୍ଥାନରେ ଭିଡ଼ ଜମେଇଛନ୍ତି ଏବଂ ଘରୁ ଜାଲ ନେଇ ବିନା ପରମିଶନରେ, ବିନା କୌଣସି ଅନୁମତିରେ ବିପଦ ସଂକୁଳ ଅବସ୍ଥାରେ ମାଛ ଧରୁଛନ୍ତି ଏବଂ ପ୍ରଶାସନର ମଧ୍ୟ ଏହା ପ୍ରତି କୌଣସି ପ୍ରକାରର ନିଘା ନାହିଁ।